ଏପ୍ରିଲ 2 କ୍ରୀଡ଼ା ଓ କ୍ରିକେଟ ଇତିହାସ ପାଇଁ ଏକ ଐତିହାସିକ ଦିନ। ଦ୍ୱିତୀୟ ବିଶ୍ୱକପ୍ ହାସଲ କରିବାର 28 ବର୍ଷ ତଳେ ଭାରତ ହାତେଇଥିଲା ପ୍ରଥମ ବିଶ୍ୱକପ୍ ଟ୍ରଫି। ଅର୍ଥାତ୍ 1983 ମସିହାରେ ବିଶ୍ୱକପ୍ ପାଇଥିବା ଭାରତ 2011ରେ ହାସଲ କରିଥିଲା ଦ୍ୱିତୀୟ ୱାର୍ଲଡ କପ୍। ଏପ୍ରିଲ 2ର ଆଜିର ଦିନରେ ଭାରତ ଇତିହାସର ପୁନରାବୃତ୍ତି କରିଥିଲା। ଏହି ବିଜୟକୁ ଆଜି 11 ବର୍ଷ ପୂରିଛି। ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ବିଜୟ ହାସଲ କରିଥିବା ଭାରତ 2011ରେ ଶ୍ରୀଲଙ୍କାକୁ ପରାସ୍ତ କରି ହାସଲ କରିଥିଲା ଦ୍ୱିତୀୟ ୱାର୍ଲଡ କପ୍ ଟ୍ରଫି। ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଖେଳାଯାଉଥିଲା 2011 ବିଶ୍ୱକପ୍ ଫାଇନାଲ, ଯେଉଁଠାରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଅନେକ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ସେପଟେ ବିଶ୍ୱକପ୍ ଜିତିବାର ପ୍ରଥମ ଆୟୋଜକ ଦଳର ରେକର୍ଡ ତିଆରି କରିଥିଲା ଭାରତ। ଏହା ପୂର୍ବରୁ କୌଣସି ଦଳ ନିଜ ମାଟିରେ ବିଶ୍ୱକପ୍ ଜିତିନଥିଲେ। ଟାର୍ଗେଟକୁ ପିଛା କରି ୱାର୍ଲଡ କପ୍ ହାତେଇବାରେ ଭାରତ ତୃତୀୟ ଦଳ ଭାବେ ଆବିର୍ଭାବ ହୋଇଥିଲା। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଲଗାତାର ଦ୍ୱିତୀୟ ଥର ପାଇଁ ଖେଳୁଥିବା ଶ୍ରୀଲଙ୍କାକୁ ଭାରତ 10ଟି ବଲ୍ ବାକି ଥାଇ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ଫାଇନାଲ ମ୍ୟାଚ୍ରେ ଯିଏ ଶତକ ମାରୁଥିଲା, ସେ ଟ୍ରଫି ନେଉଥିଲା। କିନ୍ତୁ ଏଥର ଓଲଟ ପାଲଟ ହୋଇପଡ଼ିଥିଲା ଗଣିତ। କ୍ରିଜ୍ରେ ପ୍ଲେୟାର ହ୍ୟାଟ୍ରିକ୍ ମାରିବା ସତ୍ତ୍ୱେ ମଧ୍ୟ ବିଫଳ ହୋଇଥିଲେ। ଶ୍ରୀଲଙ୍କାର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନଙ୍କ ଏକାକୀ 103 ରନ୍ ହାସଲ କରିଥିଲେ, କିନ୍ତୁ ମ୍ୟାଚ୍ରେ ବିଫଳ ହୋଇଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ଭାରତ ଆଗରେ ରଖିଥିଲା 275 ରନ୍ର ବିଜୟ ଲକ୍ଷ୍ୟ। ଏହାକୁ ପୂରା କରିବାରେ ଭାରତକୁ ପ୍ରଥମେ ଝଟକା ଲାଗିଥିଲା, ଯେତେବେଳେ ମାତ୍ର 31 ରନ୍ରେ ଦୁଇଟି ୱିକେଟ୍ ହାସଲ କରିଥିଲା ଶ୍ରୀଲଙ୍କା। ଗୌତମ ଗମ୍ଭୀର ଏବଂ ତାଙ୍କୁ ସାଥ ଦେବାକୁ ଆସିଥାନ୍ତେ ଯୁବରାଜ ସିଂ, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଯୁବରାଜଙ୍କ ପୂର୍ବରୁ କ୍ରିଜ୍ରେ ଆସିଥିଲେ ଅଧିନାୟକ ଧୋନି। ଏକ ଧମାକଦାର ଇନିଂସ ଖେଳି ଭାରତକୁ ବିଶ୍ୱ ବିଜେତା କରିଥିଲେ ଧୋନି, ଆଉ ଶେଷରେ ମ୍ୟାନ୍ ଅଫ୍ the match ବି ହେଲେ। ଧୋନି 79 ବଲରେ 8ଟି ଚୌକା ଓ 2ଟି ଛକା ମାରି 91 ରନ୍ର ସ୍କୋର କରିଥିଲେ ଏବଂ ଶ୍ରେଷ୍ଠ ଫିନିସର ଭାବେ ବି ଏକ ଚମତ୍କାର ବିଜୟୀ ଛକା ମାରି ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ଭାରତୀୟ କ୍ରିକେଟ ଦଳ 28 ବର୍ଷ ପରେ ଓଡିଆଇ ବିଶ୍ୱକପ୍ ବିଜେତା ହୋଇଥିଲା ଏବଂ ସାରା ଷ୍ଟାଡିୟମ ଉତ୍ସବ ମୁଖର ହୋଇପଡ଼ିଥିଲା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବିଶ୍ୱକପ୍ ଚାମ୍ପିୟନ ହେବାର ସ୍ୱପ୍ନ ପୂରଣ ହୋଇଯାଇଥିଲା। ବିଜୟ ଓ ଆନନ୍ଦର ମୁହୂର୍ତ୍ତରେ କିମ୍ବଦନ୍ତୀ କ୍ରିକେଟରଙ୍କୁ କାନ୍ଧରେ ବସାଇ ସମଗ୍ର ଷ୍ଟାଡିୟମ ବୁଲାଇଥିଲେ ସାଥୀ ଖେଳାଳି। 11 ବର୍ଷ ତଳର ଏହି ଦୃଶ୍ୟ ଆଜି ବି ବିଜୟର ଉଲ୍ଲାସ ଆଣିଦିଏ, କ୍ରିକେଟ ପ୍ରେମୀଙ୍କୁ ଭାବବିହ୍ୱଳ କରିପକାଏ। Bureau report, Nandighosh digital.